ପୋଲିସ ଜବତ ଗୋରୁ ଗାଡ଼ିକୁ ନେଇ ଗୋଶାଳା ଯିବାବେଳେ ଅଟକାଇଲେ ଲୋକେ। ପୋଲିସ ଏସ୍କର୍ଟ କରୁଥିବା ଭାବି କଲେ ଗଣ୍ଡଗୋଳ, ଭଙ୍ଗାରୁଜା। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ପୁରୀରେ 20 ବର୍ଷର ରେକର୍ଡ ଭାଙ୍ଗିଲା। କଟକ ଓ ଭୁବନେଶ୍ୱରରେ ଜଳବନ୍ଦୀ ଅବସ୍ଥା। ଡେପୁଟି ଏସ୍ଆରସିଙ୍କ ସୂଚନା, ବନ୍ୟା ଆଶଙ୍କା ନାହିଁ। ଅସ୍ୱାସ୍ଥ୍ୟକର ହୋଇପଡୁଛି ବାଲେଶ୍ୱର ସହର। କୁଢ଼ କୁଢ଼ ହୋଇପଡ଼ି ରହିଛି ଅଳିଆ ଆବର୍ଜନା। ମ୍ୟୁନିସିପାଲିଟିର କାର୍ଯ୍ୟକାରିତାକୁ ଦୋଷ ଦେଲେ ସହରବାସୀ। ଠିକ୍ ସମୟରେ ସଫା କରୁନଥିବା ଅଭିଯୋଗ। ଏବଂ ରାଜ୍ୟରେ ପାଳିତ ହେଲା ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି, ବୁଣାକାରଙ୍କୁ ସମ୍ମାନ ଉଦ୍ଦେଶ୍ୟ। ସେପଟେ ଦୁର୍ଦ୍ଦିନରେ ଅଛନ୍ତି ସୁବର୍ଣ୍ଣପୁର କେନ୍ଦୁପାଲିର ବାନ୍ଧଶିଳ୍ପୀ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସନ୍ଦେହର ଶିକାର ହେଲା ପୋଲିସ। ଗୋରୁ ଚାଲାଣ ଗାଡ଼ିକୁ ଏସ୍କର୍ଟ କରୁଥିବା ଭାବି ପ୍ରବଳ ହଙ୍ଗାମା କଲେ ଲୋକେ। ଗୋରୁ ଗାଡ଼ିକୁ ଭଙ୍ଗାରୁଜା କଲେ, ପୋଲିସ ସହ ହେଲା ଧସ୍ତାଧସ୍ତି। ଆଜି ଏହି ଘଟଣା ବେଶ କିଛି ସମୟ ପାଇଁ ଭଦ୍ରକ ସହରରେ ଉତ୍ତେଜନା ସୃଷ୍ଟି କରିଥିଲା। କେନ୍ଦ୍ରାପଡ଼ାରୁ ସୋର ଅଭିମୁଖେ ଗୋରୁ ଚାଲାଣ କରୁଥିବା ଏକ ପିକଅପ୍ ଭ୍ୟାନ୍କୁ ଭଦ୍ରକ ପୋଲିସ ଜବତ କରିଥିଲା। ଏଥିରେ ଥିବା 18ଟି ଗୋରୁଙ୍କୁ ଭଦ୍ରକ ପୁରୁଣା ବଜାର ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର ଗୋରୁଙ୍କୁ ନେଇ ମଇତାପୁରା ଗୋଶାଳାକୁ ପୋଲିସ ଯାଉଥିବା ବେଳେ ଚରମ୍ପା ନିକଟରେ ସ୍ଥାନୀୟ ଲୋକେ ଗୋରୁ ଓ ପୋଲିସ ଗାଡ଼ିକୁ ଅଟକାଇଥିଲେ। ତେବେ ଆଜି ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଗୋରୁ ଗାଡ଼ିକୁ ପୋଲିସ ଏସ୍କର୍ଟ କରି ନେଉଛି ବୋଲି ସେମାନଙ୍କର ସନ୍ଦେହ ହୋଇଥିଲା। ଏଥିପାଇଁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ଓ ପରେ ଗଣ୍ଡଗୋଳ ହୋଇଥିଲା। ସେପଟେ ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପରେ ଅଧିକ ସଂଖ୍ୟାରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ 5 ଜଣଙ୍କୁ ଅଟକ ରଖିଛି। ଖବର ପାଣିପାଗରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 4ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶକ। ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାକି 20 ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି ପୁରୀ ଜିଲ୍ଲାର ସତ୍ୟବାଦୀରେ 176 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ 173.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ଆଶଙ୍କା ନଥିବା ଡେପୁଟି ଏସ୍ଆରସି ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ତଥାପି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା ଥିବାରୁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀ ଓ ଭୁବନେଶ୍ୱରରେ କେତେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଜଳ ନିଷ୍କାସନ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡେପୁଟି ଏସ୍ଆରସି ସୂଚନା ଦେଇଛନ୍ତି।
24 आवर्स में उड़ीसा में सभी प्लेस में मॉडरेट रेनफॉल होने का संभावना है। उसका साथ कुछ डिस्ट्रिक्ट्स में heavy to very heavy with extremely heavy at one or two places होने का संभावना है। ये जो हेवी टू वेरी हेवी जो डिस्ट्रिक्ट्स है, ये है जगतसिंहपुर, जाजपुर, ढेनकनाल, पुरी, खुर्दा, नयागढ़, अंगुल, बौद्ध, कंधमाल, कटक, सोनपुर, संबलपुर, देवगढ़, झारसुगुड़ा, बरागढ़ एंड केंद्रपाड़ा। खास करके एक्सट्रीमली हेवी ढेनकनाल, अंगुल, बौद्ध, संबलपुर, ये चार डिस्ट्रिक्ट्स में ज़्यादा होने का संभावना है। तो 394 जो है पुरी का, ये अभी हमारा जो अभी जो है इसमें हाईएस्ट ही लग रहा है।
ସବୁ ଜିଲ୍ଲାକୁ ଆମର ଆଲର୍ଟ ଦିଆହେଇଛି 4 ଦିନ ପୂର୍ବରୁ ଯେ ଏଇ ଯେଉଁ ବର୍ଷା ଅଧିକା ହେବ ବୋଲି ଯେଉଁ ସୂଚନା ମିଳିଛି ଆଇଏମ୍ଡିଙ୍କ ଠାରୁ, ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ପର୍ଟିକୁଲାରଲି ଯେଉଁ ଆମର ସୁବର୍ଣ୍ଣରେଖା ଏରେ ଯେଉଁ ଦୁଇଟି ଜିଲ୍ଲା ଆଫେକ୍ଟେଡ଼ ହୁଅନ୍ତି ୟୁଜୁଆଲି, ଗୋଟେ ସବୁଠୁ ବେଶୀ ହେଉଛି ବାଲେଶ୍ୱର ଆଉ ଗୋଟେ ମୟୂରଭଞ୍ଜ, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ଯୋଗସୂତ୍ର ନିରନ୍ତର ଭାବେ ରଖିଛୁ। ପୁରୀ ଏବଂ ଭୁବନେଶ୍ୱରରେ ଜଳପ୍ଲାବିତ ହେଇକି କିଛି ଅଞ୍ଚଳ ରହିଛି, ଅନ୍ୟ କେଉଁଠି ବନ୍ୟା ପରିସ୍ଥିତି ସେଭଳି ନାହିଁ।
ସେପଟେ ଲଗାଣ ବର୍ଷାରେ ରାଜଧାନୀ ହାଲ ବେହାଲ। ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି। ତଳି ଅଞ୍ଚଳର ଅବସ୍ଥା କହିଲେ ନ ସରେ। ଲୋକଙ୍କ ଘରେ ପାଣି ପଶିଯାଇଛି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ରସୁଲଗଡ଼, ଖାରବେଳନଗର, ଶାସ୍ତ୍ରୀନଗର ଆଦି ଅଞ୍ଚଳରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିଲା। ବହୁ ଅସୁବିଧା ଭୋଗିଥିଲେ ଲୋକେ। ସେହିପରି ବର୍ଷାରେ କଟକ ସହର ମଧ୍ୟ ଜଳବନ୍ଦୀ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରେ ପାଣି ଜମି ରହିଛି। ଗଳିକନ୍ଦିରେ ଲହଡ଼ି ମାଡୁଛି ବର୍ଷା ପାଣି। ନାଳ ନର୍ଦ୍ଦମାର ଆବର୍ଜନା ପାଣି ରାସ୍ତାରେ ପ୍ରବାହିତ ହେଉଛି। ଫ୍ରେଣ୍ଡସ୍ କଲୋନୀରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାଣି ଜମି ରହିଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସହରର 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ 190ଟି ପମ୍ପ ଲାଗି ଜଳ ନିଷ୍କାସନ କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ରେଳ ଷ୍ଟେସନରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଷ୍ଟେସନରେ ବିଭିନ୍ନ ପ୍ଲାଟଫର୍ମରେ ବର୍ଷା ଜଳ ଜମି ରହିବା ସହ ଟ୍ରାକ୍ଗୁଡ଼ିକ ବୁଡ଼ିଯାଇଛି। 5ଟି ଟ୍ରେନ୍କୁ ବାତିଲ କରାଯିବା ସହ ଦୂରଗାମୀ ଟ୍ରେନ୍ଗୁଡ଼ିକୁ ବିଳମ୍ବରେ ଛଡ଼ାଯାଇଥିଲା। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଗତ ରାତିରେ ଏବଂ ଆଜି ସକାଳୁ ପୁରୀରେ ରେକର୍ଡ ପରିମାଣର ବର୍ଷା ହେଇଛି ଏବଂ ତାର ପୁରାପୁରି ପ୍ରଭାବ ଆମେ ଦେଖିବାକୁ ପାଉଛୁ ପୁରୀ ରେଳ ଷ୍ଟେସନରେ। ଆମେ ବର୍ତ୍ତମାନ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ଆପଣ ଦେଖିବାକୁ ପାଇବେ ପୁରା ରେଳ ଟ୍ରାକ୍ରେ ସମ୍ପୂର୍ଣ୍ଣ ଭାବେ ପାଣି ଜମି ରହିଛି, ଯାହାଫଳରେ କି ପୁରୀରେ ଯେଉଁ ରେଳ ଯାତାୟାତ ଅଛି ତା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ଏବଂ ଆଜି ସକାଳୁ ଆମ ପାଖରେ ଯାହା ସୂଚନା ରହିଛି, ପୁରୀ ଅନୁଗୁଳ, ପୁରୀ ତାଳଚେର ଏବଂ ପୁରୀ କଟକ ପାସେଞ୍ଜର, ପୁରୀ ସାନ୍ତ୍ରାଗାଛି ପାସେଞ୍ଜର, ପାଖାପାଖି 5ଟି ପାସେଞ୍ଜର ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦିଆଯାଇଛି। ଏବଂ ଯେହେତୁ ପୁରା ଟ୍ରାକ୍ରେ ପାଣି ଜମିକି ରହିଥିଲା, ତେଣୁ ଟ୍ରେନ୍ ଗୁଡ଼ିକ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିନଥିଲା, ତେଣୁ ଟ୍ରେନ୍ ଗୁଡ଼ିକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲା ରେଳ ପ୍ରଶାସନ। ସେଇଭଳି ଭାବରେ ଯେଉଁ ଦୂରଗାମୀ ଟ୍ରେନ୍ ଗୁଡ଼ିକ ରହିଛି, ଯେମିତି ପୁରୀ ନୀଳାଚଳ ଏକ୍ସପ୍ରେସ୍, ପୁରୀ ଧଉଳି ଏକ୍ସପ୍ରେସ୍, ସେଗୁଡ଼ିକ ମଧ୍ୟ ପାଖାପାଖି 3 ଘଣ୍ଟା ବିଳମ୍ବରେ ଚାଲୁଛି। ଗତ ପ୍ରାୟ 10 ବର୍ଷ ପୂର୍ବ ମଧ୍ୟରେ ଏ ପ୍ରକାରର ବର୍ଷା ପୁରୀରେ ହେଇନଥିଲା, ଯାହା ରେକର୍ଡ ପରିମାଣର ବର୍ଷା ହେଇଛି। ଆମ ସହିତ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ଆପଣ ଦେଖୁଥିବେ ସେମାନେ ବହୁତ ବିଳମ୍ବରେ ଯେହେତୁ ଯାତ୍ରା କରୁଛି ଟ୍ରେନ୍ ଗୁଡ଼ିକ, ସେମାନେ କିଛି କରିପାରୁନାହାନ୍ତି ଏବଂ ସେମାନେ ଏଇଠି ସମୟ କାଟୁଛନ୍ତି। ସେମାନଙ୍କୁ ପଚାରିବାକୁ ଯିବା, क्या यहाँ पर परेशानी है, क्योंकि कल रात से पूरा बारिश हो रहा है पुरी में?
हाँ, पुरी में बारिश है, बस यही है, ट्रेनें लेट हो गई तो वेट करना पड़ रहा है।
नहीं, परेशानी तो है ही है, मगर 2-3 घंटा लेट है। मगर अब जल भराव है, गाड़ी नहीं चल पा रही, इसलिए हम लोग मनोरंजन कर रहे हैं।
ଗୋଟିଏ ପ୍ରକାରର କୁହାଯାଇପାରିବ ଯେ ପୁରୀରେ ଯେଉଁ ରେଳ ଯାତ୍ରା ଅଛି ବା ରେଳ ଯେଉଁଗୁଡ଼ିକ ପୁରୀରୁ ବାହାରିଥାଏ ତାର ଗନ୍ତବ୍ୟ ସ୍ଥାନକୁ, ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗତକାଲିର ବର୍ଷା ଫଳରେ।
ଶ୍ରୀମନ୍ଦିର ଜଗମୋହନ ବଲ୍ଲଭ ପିଣ୍ଡିରେ ଗଡୁଛି ବର୍ଷା ପାଣି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଛି। ମରାମତି ଶେଷ ହେବା ନେଇ ଉଚ୍ଚ ନ୍ୟାୟାଳୟକୁ ସତ୍ୟପାଠ ମାଧ୍ୟମରେ ଜଣାଯାଇଛି। ଏହା ସତ୍ତ୍ୱେ ବଲ୍ଲଭ ପିଣ୍ଡି ଉପରେ ଥିବା ଚାନ୍ଦୁଆରୁ ପାଣି ଗଳୁଛି। ଏଏସ୍ଆଇ ଦ୍ୱାରା ନିମ୍ନମାନର କାର୍ଯ୍ୟ କରାଯାଇ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରାଯାଇଛି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ କାମ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ କାମ କରିକିରି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ବି ଦାଖଲ କରାଯାଇଥିଲା, ଏଏସ୍ଆଇ ବାଲା କରିଥିଲେ ଯେ ସମ୍ପୂର୍ଣ୍ଣ କାମ ସେଠି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁକରି ଯେତେବେଳେ ଆଜି ଆମେ ଦେଖିଲୁ ଯେଉଁ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ପ୍ରତ୍ୟେକ ଦିନ ବଢ଼ାଯାଏ, ସେଇ ଉପରେ ଗୋଟେ ଚାନ୍ଦୁଆ ଅଛି, ସେ ଚାନ୍ଦୁଆ ଉପରୁ ଗଳଗଳ ହେଇ ପାଣି ଗଳିଲା। ନିଶ୍ଚିତ ଭାବରେ କାମ ଅତି ତ୍ରୁଟିପୂର୍ଣ୍ଣ ଭାବରେ ହେଇଛି। କ'ଣ ପାଇଁ ସତ୍ୟପାଠ ସେଠି ହାଇକୋର୍ଟ ପାଖରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ କରାଯାଇଛି ଏବଂ ସେ ମିଥ୍ୟା ସତ୍ୟପାଠ କ'ଣ ପାଇଁ କରାଗଲା?
ଯେତେବେଳେ ମଙ୍ଗଳା ଆଳତୀ ହେବ, ମୁଁ ସେତେବେଳେ ମଙ୍ଗଳା ଆଳତୀ ଦେଖିବାକୁ ଗଲାବେଳେ ବଲ୍ଲଭ ପିଣ୍ଡିର ଯେଉଁ ନଣ୍ଡାବର୍ତ୍ତ ଅଛି, ତା ଉପରୁ ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ତା ଉପରୁ ଗଳଗଳିକିରି ପାଣି ବହୁଥିଲା। ମୁଁ ଦେଖିଲି ଯେ ତଳେ ଏତେ କ'ଣ ପାଣି ଭାସୁଛି। ନଜର କଲା ବେଳକୁ ତା ଉପରୁ ଯେଉଁ ଜଗମୋହନ ଏବଂ ଗର୍ଭଗୃହ ଯେଉଁ ସଂଯୋଗସ୍ଥଳୀ, ତା ଦେହରୁ ଗଳଗଳିକିରି ପାଣି ବହୁଛି।
ନୂଆ ଓଡ଼ିଆ ଫିଲ୍ମ ନିମ୍କି ନିମପୁରରୁ ନବୀନ ନିବାସର ଟ୍ରେଲର ଲଞ୍ଚ ହେବ। କଟକ ଓସିଏ କ୍ଲବରେ ଏହି ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବୁ, ଫିଲ୍ମ ନିମ୍କି ନିମପୁରରୁ ନବୀନ ନିବାସର ଟ୍ରେଲର ଲଞ୍ଚ ହେବ, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ମାହୋଲ କେମିତି ରହିଛି?
ଏଡ଼େ ବଡ଼ ଆଣିନଥିବ। ଚଢ଼ାକୁ ଦେଖିଛ?
ଦେଖନ୍ତୁ, ନିମପୁର ନିମକି ନମକି ଯାହା ନିମପୁର ନବୀନ ନିବାସ ସେ ଆରମ୍ଭ ହେଇଗଲାଣି ଟ୍ରେଲର ରିଲିଜ୍।
ନାକରେ ସୁନ୍ଦରୀ ଚଉଠ ଚରି ଚରେଇ ଦଉଛି, 10 ବସିଲେ ବଢ଼ିଆ ଦିଟା ଲେଖା କ୍ୟାମେରା ଲେଖା। ତେଣୁ ଉଭୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣ ଦେଖିବେ, ମୁଁ ପୁରା ସିଧାସଳଖ ଆମେ ଦେଖାଉଛେ, ଯାହାକି ଏଇ ବଡ଼ କଥା ହେଉଛି ନିମପୁର ନବୀନ ନିବାସ।
ଇଏ ସୋନାଲି ଆସିଛି, ଗୋଟେ ଆର୍ଟିଷ୍ଟ, ଆକ୍ରିଡେଟେଡ୍ ଆର୍ଟିଷ୍ଟ ଇଣ୍ଡିଆର। ସଉଦା ଆଉ କ'ଣ କହିବି, ଆପଣଙ୍କୁ ଧନ୍ୟବାଦ।
ନବୀନ ନିବାସ ହେଉଛନ୍ତି ଆଦର୍ଶ ନିମକି, ଯିଏକି ଗୋଟେ ଗାଁର ଝିଅ ଏବଂ ସେ ଚରିତ୍ରରେ ଆସୁଛନ୍ତି ବର୍ଷା, ଯାହାର ସିନେମା ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି।
ସମୟ ନାହିଁ ମୋର, ମୁଁ ଏଇଠି ସାରି ଦେଉଛି, ସଭାରେ କମ୍ କୁହାଯାଏ। ଅନୁଭବ ଆସିବ ବୋଲି ମୁଁ ଭାବିଥିଲି,
ଏବଂ ନିମପୁରରୁ ନବୀନ ନିବାସ ଭୁବନେଶ୍ୱର ରାଜଧାନୀ ସେ ପହଞ୍ଚୁଛନ୍ତି ଯେଉଁଭଳି ଭାବରେ, କିଭଳି ପ୍ରେମ ଆନନ୍ଦ ଇଏ ଆସି ପହଞ୍ଚିଲେ ମୁଁ କହିବି ଦେଖେଇବା ପାଇଁ ଅନୁଭବକୁ ଏବଂ ଅନୁଭବ, ଆମେ ସିଧାସଳଖ ଟିକେ ଲାଇଭରେ ଆପଣଙ୍କ ପ୍ରତିକ୍ରିୟା ନେବୁ।
କିନ୍ତୁ ମୁଁ ଏମିତି ଅନୁଭବ କରିଛି ଯେ। ଅନୁଭବ ଆସିଗଲା କି? ଅବସ୍ଥା ନାହିଁ।
ଆଜି ବର୍ଷାଙ୍କର ଜନ୍ମଦିନ ଏବଂ ତା ସହିତ
କଣ କହିବ ଆଉ ପ୍ରସନ୍ନ ଆସ ଅନୁଭବ।
ନବୀନ ନିବାସକୁ ଯାଉଛନ୍ତି ନିମକି, କେମିତି ସିନେମାଟା ଲୋକ ଗ୍ରହଣ କରିବେ ଓଡ଼ିଆ ଦର୍ଶକ?
ଅ କହିଦେଲେ ଅନନ୍ତ, ଅ କହିଦେଲେ ଅଖଣ୍ଡ।
ବର୍ଷାଙ୍କୁ ଏତେ ଭଲ ପାଇବା ଚାରିଆଡ଼ୁ ମିଳୁଛି, ମୋତେ ବହୁତ ଗର୍ବ ଲାଗୁଛି ତାଙ୍କ ପାଇଁକି ଏବଂ ମୋତେ ବହୁତ ଖୁସି ଲାଗୁଛି।
ତେଣୁ ଅନୁଭବ ନ କହିଦେଲେ ନୈବେଦ୍ୟ, ନ କହିଦେଲେ ନିର୍ମାଣ, ନ କହିଦେଲେ ନିର୍ମାଲ୍ୟ।
ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନିମକି ଗୋଟେ ବ୍ୟୁଟିଫୁଲ୍ ସିନେମା ତିଆରି ହେଇଛି ଏବଂ ଯିଏ ଫିଲ୍ମ ଦେଖିବେ ସିଏ ହିଁ କହିପାରିବେ।
ଏବଂ ସେଇ ନରେ ନବୀନ ନ ତା ସହିତ ଭଟା ଅଛି, ଅନୁଭବ।
ମୁଁ ଏକ୍ସାଇଟେଡ୍ ଫିଲ୍ମ କେବେ ରିଲିଜ୍ ହେବ ତାକୁ ଦେଖିବି ବୋଲି। ଆଜି ତ ଟିଜର ଧମାକା କରିବ,
ଏତେ
ଭ
ଫିଲ୍ମ
ହଲ୍ ପୁରା ଫୁଲ,
ହଉଛି ଭାରତବର୍ଷର ଭ ଶବ୍ଦଟା।
ଯେତେବେଳେ ହେବ ଦେଖିବେ କ'ଣ ହେବ।
ଏଇ ପୁରା ହଲ୍ ଫୁଲ ହେଇଯାଇଛି ଏବଂ ଆଜି ବର୍ଷାଙ୍କର ଜନ୍ମଦିନ ମଧ୍ୟ, କେମିତି ୱିଶ କରିବେ ବର୍ଷାଙ୍କୁ ଆଜି ଟିଜର?
ଭ ହଉଛି ଭାତ, ଅନ୍ନମୟ କୋଷ। ଭ ହଉଛି ସବୁଠୁ ଭଲ ପାଇବା ଭ।
ଭଗବାନ ତାଙ୍କୁ 100 ବର୍ଷଠୁ ଅଧିକା ଲମ୍ବା ଆୟୁଷ ଦିଅନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ, ଏତିକି ହିଁ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ।
ତା ସହିତ ବ ଅଛି। ବ ହଉଛି ବୈଭବ, ପ୍ରସ୍ପେରିଟି। ବ ହଉଛି ବିଭୂତି, ନେକ୍ଟାର।
ଧନ୍ୟବାଦ ଅନୁଭବ। ଆମେ ଶୁଣୁଥିଲେ ଅନୁଭବଙ୍କୁ, ସେ ଏବେ ଆସି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଯେଉଁଭଳି ଭାବରେ ଟିଜର ରିଲିଜ ହେଉଛି, ଆଉ କିଛି ସମୟର ଅପେକ୍ଷା, ଅତିଥିମାନେ ଆସି ପହଞ୍ଚିଛନ୍ତି ଏବଂ ନିମକି ଯିଏକି ବର୍ଷା ଯିଏ ଚରିତ୍ରରେ ଅଭିନୟ କରୁଛନ୍ତି ବର୍ଷା, ନବୀନ ନିବାସକୁ ସେ ଯିବାକୁ ନାହିଁ, କିନ୍ତୁ ତାଙ୍କର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ।
ବ ହଉଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାପା। ଏଇ ଉଭୟ ସଂସ୍କୃତି କଲଚରର ଆମେ ସବୁ ଜ୍ଞାନ। ତମେ ଜାଣିପାରୁଛ ବର୍ଷା ଏଇଠି ସାରି ଦଉଛି, ବିମାନ ଧରି ଏଇଠି ସାରି ତମରି ପାଖରେ। ଏଇ ମୋର ସେଇ କବିତାଟିଏ ବର୍ଷା ପାଇଁ।
ଏବଂ ନିମପୁରରୁ ନବୀନ।
ତେବେ ନିମକି ଯେଉଁଭଳି ଭାବରେ ନିମକିରେ ରହିଛନ୍ତି ବର୍ଷା ଏବଂ ଦର୍ଶକମାନେ ନିହାତି ଭାବରେ ସେଠି ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଥିଲା ଏବଂ ଯଦି ଟ୍ରେଲରରେ ଏମିତି ଭିଡ଼ ରହୁଛି ତାହେଲେ ମୁଭିରେ କ'ଣ ହେବ? ଏବଂ ବର୍ଷା ଯେହେତୁ ଲିଡ୍ରେ ଅଛନ୍ତି ଏବଂ ବର୍ଷାଙ୍କୁ ତାଙ୍କ ପ୍ରିୟ ଅଭିନେତ୍ରୀ ବର୍ଷାକୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ଭିଡ଼ ଲାଗୁଛି ଏବଂ ମୁଭି ମଧ୍ୟ ନଜର ରହିବ, ମୁଭି ମଧ୍ୟ କୋଉଭଳି ଭାବରେ ସେତିକି ସକ୍ସେସରେ ପହଞ୍ଚି ପାରୁଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଆମ ବିଭୂତି ସାହୁ, ଆମ ରିପୋର୍ଟର ବିଭୂତି ସାହୁ ଯିଏକି ଅଧିକ ସୂଚନା ଦେଉଥିଲେ। ଦିନକୁ ଦିନ ଅସ୍ୱାସ୍ଥ୍ୟକର ହୋଇପଡୁଛି ବାଲେଶ୍ୱର ସହର। ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଉଛି ସେହି ପରିମାଣରେ ବଢୁଛି ଅଳିଆ ଆବର୍ଜନା, କିନ୍ତୁ ଏହାର ସଠିକ୍ ପରିଚାଳନା ହେଉନାହିଁ। ଏଥିପାଇଁ ମ୍ୟୁନିସିପାଲିଟିର କାର୍ଯ୍ୟକାରିତା ପ୍ରତି ଆଙ୍ଗୁଳି ଉଠାଇଛନ୍ତି ସହରବାସୀ।
ବାଲେଶ୍ୱର ସହରରେ ବଢୁଛି ଅଳିଆ ଆବର୍ଜନା। ମ୍ୟୁନିସିପାଲିଟି ଠିକ୍ ସମୟରେ ସଫା କରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ସହରର ମୁଖ୍ୟ ସ୍ଥାନମାନଙ୍କରେ କୁଢ଼ କୁଢ଼ ହୋଇ ଗଦା ହୋଇଛି ଅଳିଆ। ଏବେ ବର୍ଷାଦିନ ଥିବାରୁ ସଂକ୍ରମଣ ରୋଗର ଭୟ ସୃଷ୍ଟି ହୋଇଛି।
ମ୍ୟୁନିସିପାଲିଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନେ ଦାୟିତ୍ୱହୀନତା ହେଉଛି ପ୍ରପର୍ ମନିଟରିଂ କରୁନାହାନ୍ତି। ଆମେ ଜାଣିବା ଭିତରେ ପ୍ରତ୍ୟେକ ୱାର୍ଡ଼କୁ 10ଟି ଲେବର ଡେଲି ଦିଆହେଉଛି ୱାର୍ଡ଼ ମଧ୍ୟରେ ସଫେଇ ସୁତୁରା ଏସବୁ କରିବା ପାଇଁ, ଗାର୍ବେଜ୍ ଉଠାଇବା ପାଇଁ। ତାପରେ ଇଏ ମ୍ୟୁନିସିପାଲିଟିକୁ 3ଟି କି 4ଟି ଜୋନ୍ରେ ବିଭକ୍ତ କରାହେଇ ଗୋଟେ କଣ୍ଟ୍ରାକ୍ଟରଙ୍କୁ ଦିଆହେଇଛି, ସେମାନେ ଗାର୍ବେଜ୍ ଲିଫ୍ଟିଂ କରିବେ। କିନ୍ତୁ ପ୍ରକୃତରେ 10ଟି ଲେବର ଲାଗୁନାହାନ୍ତି।
ମ୍ୟୁନିସିପାଲିଟି ଯେତିକି ମାତ୍ରାରେ ଦେବା କଥା ଡଷ୍ଟବିନ୍ ପ୍ରତି ଏରିଆରେ, ସେତିକି ଡଷ୍ଟବିନ୍ ମ୍ୟୁନିସିପାଲିଟି ଦେଇପାରୁନାହିଁ। ଯଦି ମ୍ୟୁନିସିପାଲିଟି ଡଷ୍ଟବିନ୍ଟା ବି ଯେଉଁଠି ବସୁଛି, ଲୋକଙ୍କର ମଧ୍ୟ କିଛି କିଛି ମାନସିକତା ରହିବା ଦରକାର ଯେ ଡଷ୍ଟବିନ୍ରେ ନେଇକି ମୁଁ ଡଷ୍ଟବିନ୍ ପକାଇବି। ଲୋକ ମଧ୍ୟ ଜରିରେ ବାନ୍ଧି ନେଇକି ଯେଉଁଠି ସେଇଠି ପକାଉଛନ୍ତି ଏବଂ ସେଇ ଡଷ୍ଟବିନ୍ ଯାଇ ଡ୍ରେନ୍ରେ ଯେତେବେଳେ ପଶୁଛି ଏବଂ ଡ୍ରେନ୍ ସେତେବେଳେ ଆମର ଜାମ୍ ହେଉଛି। ତା ସହିତ ମ୍ୟୁନିସିପାଲିଟି ମଧ୍ୟ ଯେତିକି ଡଷ୍ଟବିନ୍ ନେବା ଲୋକ ପ୍ରତିଦିନ ଆସୁନାହାନ୍ତି, ସେଇ ଡଷ୍ଟବିନ୍ ଭର୍ତ୍ତି ହେଇକି ମଧ୍ୟ ଡଷ୍ଟବିନ୍ ତଳେ ପଡ଼ିକିରି ହେଉଛି ରାସ୍ତାରେ ବହୁଛି।
ସହରରୁ ବାହାରୁଥିବା ଆବର୍ଜନାକୁ ସହର ନିକଟରେ ଗଦା କରାଯାଉଥିବାରୁ ଦୁର୍ଗନ୍ଧରେ ଭରିଯାଉଛି ପରିବେଶ। ଠିକା ସଂସ୍ଥା କର୍ମଚାରୀଙ୍କୁ ଠିକ୍ ଭାବେ କାର୍ଯ୍ୟରେ ନିୟୋଜିତ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୌରାଧ୍ୟକ୍ଷ କହିଛନ୍ତି, ସବୁ ଠିକ୍ ଚାଲିଛି। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଜମି ଚିହ୍ନଟ କରାଯିବ।
ଲିଫ୍ଟିଂ ତ ଆପଣଙ୍କର ସବୁଦିନ କରାହେଉଛି। ଏ ଯେଉଁଗୁଡ଼ା ହେଉଛି ଆପଣ ଗହଳି ଜାଗାରେ ସେଗୁଡ଼ା ଦିନ ଦ୍ୱିପହରେ କରାହେଉଛି, ଦିନବେଳା କରାହେଉଛି, ରାତିରେ ବି କରାହେଉଛି, ପୁରା ରାତି ସାରା ବି ଗାଡ଼ି ଚାଲୁଛି। ଅନ୍ୟ ଜାଗାରେ ଯେଉଁଗୁଡ଼ା ଗହଳି ଜାଗା ନୁହେଁ, ସେଟା ଦିନସାରା ଯେଉଁ ଯେଉଁ ଜାଗାରେ ହେବା କଥା ଚାଲିଛି। ମୁଖ୍ୟତଃ ମେନ୍ ରୋଡ଼ ଗୁଡ଼ିକ ପୁରା ଭୋରରୁ ସକାଳୁ କରାଯାଉଛି, ପୁଣି ଦିନବେଳେ ଟିକେ ଭିଡ଼ କମିଲା ପରେ କରାଯାଉଛି, ରାତିରେ କରାଯାଉଛି।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ହେଲେ ଯାଇ ସହର ଆବର୍ଜନା ମୁକ୍ତ ହୋଇପାରିବ। କିନ୍ତୁ ସେ ପର୍ଯ୍ୟନ୍ତ ଯଦି କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଯାଏ, ତେବେ ସହରବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
12 କୋଟି ଟଙ୍କା ଠକେଇ ଅଭିଯୋଗରେ ଜେଡ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମୁଖ୍ୟ ପ୍ରସନ୍ନ ପାତ୍ର ଗିରଫ। ଗତକାଲି ରାତିରେ ପ୍ରସନ୍ନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ୟୁଡବ୍ଲ୍ୟୁ। ଅଭିଯୋଗ ହେଉଛି 2010 ମସିହାରେ ଜଟଣୀ ଅଞ୍ଚଳରେ ଜାଗା ଦେବାକୁ କହି 300 ଲୋକଙ୍କ ପାଖରୁ ଟଙ୍କା ନେଇଥିଲେ ପ୍ରସନ୍ନ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ ନା ଜମି ମିଳିଲା ନା ଟଙ୍କା ଫେରସ୍ତ। ଏନେଇ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ ଜମାକାରୀ। ଗିରଫ ପରେ ପ୍ରସନ୍ନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ରୋଡ ଫେରୋକ୍ରୋମ କାରଖାନାରେ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ। କାରଖାନାରେ କର୍ମଚାରୀ ନିଯୁକ୍ତି, ଠିକାଦାରୀ, କଞ୍ଚାମାଲ ପରିବହନ ଆଦିରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକ। ଏସବୁ ଘଟଣା ଚର୍ଚ୍ଚାକୁ ଆସିବା ପରେ ଶିଳ୍ପ ନିଗମର ନବନିଯୁକ୍ତି ସିଏମଡି ସୁରେଶ ମହାପାତ୍ର କାରଖାନା ଗସ୍ତ କରି ଏହାର ଯାଞ୍ଚ ଓ ସମୀକ୍ଷା କରିଛନ୍ତି। ତେବେ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାରଖାନାରେ ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶ୍ରମିକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଶ୍ରମିକମାନଙ୍କୁ ନିୟମିତ ସୁରକ୍ଷା ଉପକରଣ ଓ ଅନ୍ୟାନ୍ୟ ସହାୟତା ରାଶି ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ଆମର ହେଉଛି ଆମର ଫର୍ନେସଟାକୁ ରିମଡେଲିଂ କରାଯାଉ। ସେକେଣ୍ଡ ହେଉଛି ଆପଣ ଆମର ଥାର୍ଡ଼ କରି ଗୋଟେ ଖୋଲାଯାଉ, ଯେହେତୁ ତଳଙ୍ଗି ମାଇନ୍ସରେ ଆଉ କ୍ରୋମାଇଟ୍ ନାହିଁ, ଗୋଟେ ଥାର୍ଡ଼ କରି ଖୋଲାଯାଉ। ଆଉ ଗୋଟେ ପାୱାର ପ୍ଲାଣ୍ଟ କରାଯାଉ। ଆମର ମୁଖ୍ୟ ଦାବି ଏଇ ତିନିଟା ପଏଣ୍ଟ ଆମର ଅଛି।
ଶ୍ରମିକମାନେ ଏଠି 6 ଦିନ କାମ ପାଉଥିଲା ବେଳେ ଏଠି ଗୋଟେ ମାସରେ ସେମାନେ ବର୍ଷକୁ 8ଟା 9ଟା ନେଇକି ଇନକ୍ରିମେଣ୍ଟ ପ୍ରମୋସନ୍ ନେଉଛନ୍ତି। ଆମ ଶ୍ରମିକମାନେ ଏଠି 6 ଦିନରୁ 8 ଦିନ କାମ ପାଉନାହାନ୍ତି। ଗୋଟେ ଫର୍ନେସକୁ ଆଜି 6 ମାସ ହେଲା ବନ୍ଦ କରିଛନ୍ତି, ତାକୁ ସେଥିରେ ମଧ୍ୟ ଚାଲିଛି, ତାଙ୍କର ସ୍କାମ୍ ହେଇଛି, ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ ଆସିପାରୁନି, ବାହୁଲ୍ୟ କଥାବାର୍ତ୍ତା କରିକି ଚଲେଇଛନ୍ତି।
ଆସିବା ଏକ ବଡ଼ ଖବରକୁ। ଚିର ନିଦ୍ରାରେ କରୁଣାନିଧି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 94 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କରୁଣାନିଧିଙ୍କ ବିୟୋଗରେ କାନ୍ଦୁଛି ସାରା ତାମିଲନାଡୁ। ଏହାସହ ଦୀର୍ଘ 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ଅନ୍ତ ହୋଇଛି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। ରାଜନୀତି ମଇଦାନରେ ଏକ ଲମ୍ବା ଓ ଲଢୁଆ ଇନିଂସ ଖେଳିଛନ୍ତି କରୁଣାନିଧି। ବିଚକ୍ଷଣ ଓ ପରିପକ୍ୱ ରାଜନେତା ଭାବରେ ନିଜ ପାଇଁ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। 1957 ମସିହାରେ ପ୍ରଥମ ଥର କୁଲିଥଲାଇ ବିଧାନସଭା ଆସନରୁ ନିର୍ବାଚିତ ହୋଇ ବିଧାନସଭାରେ ପାଦ ଥାପିଥିଲେ। ତା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି। 1961ରେ ଦଳର କୋଷାଧ୍ୟକ୍ଷ ଏବଂ ବିଧାନସଭାରେ ବିରୋଧୀ ଦଳ ଉପନେତା ହୋଇଥିଲେ। 1967ରେ ଡିଏମ୍କେ ତାମିଲନାଡୁରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଆନ୍ନା ଦୁରାଇଙ୍କ ମନ୍ତ୍ରିମଣ୍ଡଳରେ କରୁଣାନିଧିଙ୍କୁ ମିଳିଥିଲା ପୂର୍ତ୍ତ ବିଭାଗ ଦାୟିତ୍ୱ। 1969ରେ ଆନ୍ନା ଦୁରାଇଙ୍କ ମୃତ୍ୟୁ ପରେ ତାଙ୍କ ହାତକୁ ଯାଇଥିଲା ଶାସନର ଡୋରି। ତାମିଲନାଡୁର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କରୁଣାନିଧି। 12 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଥରେ ଯାଇଥିଲେ ବିଧାନ ପରିଷଦ। 62 ବର୍ଷର ରାଜନୈତିକ କ୍ୟାରିୟରରେ 5 ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଥିଲେ। ପୁଣି ଥରେ କହି ରଖୁଛୁ, ଚିର ନିଦ୍ରାରେ କରୁଣାନିଧି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 94 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କରୁଣାନିଧିଙ୍କ ବିୟୋଗରେ କାନ୍ଦୁଛି ପୁରା ସାରା ତାମିଲନାଡୁ। ଏହା ସହ ଦୀର୍ଘ 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ମଧ୍ୟ ଅନ୍ତ ହୋଇଛି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ସେ ବସିଥିଲେ। ରାଜନୀତି ମଇଦାନରେ ଏକ ଲମ୍ବା ଓ ଲଢୁଆ ଇନିଂସ ଖେଳିଛନ୍ତି କରୁଣାନିଧି। ବିଚକ୍ଷଣ ଓ ପରିପକ୍ୱ ରାଜନେତା ଭାବରେ ନିଜ ପାଇଁ ସୃଷ୍ଟି କରିଥିଲେ ସେ ଏକ ସ୍ୱତନ୍ତ୍ର ପରିଚୟ। ତେବେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 94 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କରୁଣାନିଧିଙ୍କ ବିୟୋଗରେ ତାମିଲନାଡୁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏହା ସହ ଦୀର୍ଘ 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ଅନ୍ତ ହୋଇଛି ବୋଲି କହିପାରିବା ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ସେ ବସିଥିଲେ। ରାଜନୀତି ମଇଦାନରେ ଏକ ଲମ୍ବା ଏବଂ ଲଢୁଆ ଇନିଂସ ଖେଳିଛନ୍ତି କରୁଣାନିଧି। ଯାହା କୁହାଯାଇପାରିବ, ବିଚକ୍ଷଣ ଏବଂ ପରିପକ୍ୱ ରାଜନେତା ଭାବରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1957 ମସିହାରେ ପ୍ରଥମ ଥର କୁଲିଥଲାଇ ବିଧାନସଭା ଆସନରୁ ନିର୍ବାଚିତ ହୋଇ ବିଧାନସଭାରେ ପାଦ ଥାପିଥିଲେ ଏବଂ ତା ପରଠୁ ସେ ଆଉ ପଛକୁ ଫେରି ଚାହିଁନଥିଲେ।
1961ରେ ଦଳର କୋଷାଧ୍ୟକ୍ଷ ଏବଂ ବିଧାନସଭାରେ ବିରୋଧୀ ଦଳ ଉପନେତା ସେ ହୋଇଥିଲେ ଏବଂ 1967ରେ ଡିଏମ୍କେ ତାମିଲନାଡୁରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଆନ୍ନାଦୁରାଇଙ୍କ ମନ୍ତ୍ରିମଣ୍ଡଳରେ କରୁଣାନିଧିଙ୍କୁ ମିଳିଥିଲା ପୂର୍ତ୍ତ ବିଭାଗ ଦାୟିତ୍ୱ। 1969ରେ ଆନ୍ନାଦୁରାଇଙ୍କ ମୃତ୍ୟୁ ପରେ ତାଙ୍କ ହାତକୁ ଯାଇଥିଲା ଶାସନର ଡୋରି ଏବଂ ତାମିଲନାଡୁର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କରୁଣାନିଧି। 12 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଥରେ ଯାଇଥିଲେ ବିଧାନ ପରିଷଦ ଏବଂ 62 ବର୍ଷର ରାଜନୈତିକ କ୍ୟାରିୟରରେ 5 ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଥିଲେ କରୁଣାନିଧି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ 94 ବର୍ଷ ବୟସରେ ପରଲୋକ ହୋଇଛି। ଏହାସହ ସେ ଦୀର୍ଘ 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ଅନ୍ତ ହୋଇଛି ବୋଲି ମଧ୍ୟ ଆମେ କହିପାରିବା ବର୍ତ୍ତମାନ। ଏବଂ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ଗାଦି ମଧ୍ୟ ସମ୍ଭାଳିଥିଲେ। ରାଜନୀତି କଥା ଯଦି କହିବା, ରାଜନୀତି ମଇଦାନରେ ମଧ୍ୟ ସେ ଏକ ଲମ୍ବା ଏବଂ ଲଢୁଆ ଇନିଂସ ଖେଳିଛନ୍ତି। ତେବେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ ହୋଇଛି। 94 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି ଏବଂ ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କରୁଣାନିଧିଙ୍କ ବିୟୋଗରେ ତାମିଲନାଡୁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହା ସହ ଆମେ କହିପାରିବା 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ଅନ୍ତ ହୋଇଛି ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ କରୁଣାନିଧି। ରାଜନୀତି ମଇଦାନରେ ଏକ ଲମ୍ବା ଏବଂ ଲଢୁଆ ଇନିଂସ ଖେଳିଛନ୍ତି କରୁଣାନିଧି। ବିଚକ୍ଷଣ ଏବଂ ପରିପକ୍ୱ ରାଜନେତା ଭାବରେ ମଧ୍ୟ ନିଜ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ 1957 ମସିହାରେ ପ୍ରଥମ ଥର କୁଲିଥଲାଇ ବିଧାନସଭା ଆସନରୁ ନିର୍ବାଚିତ ହୋଇ ବିଧାନସଭାରେ ପାଦ ଥାପିଥିଲେ କରୁଣାନିଧି ଏବଂ ତା ପରଠାରୁ ସେ ପଛକୁ ଫେରି ଚାହିଁନଥିଲେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 94 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କରୁଣାନିଧିଙ୍କ ବିୟୋଗରେ ତାମିଲନାଡୁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏହା ସହ ଦୀର୍ଘ 6 ଦଶନ୍ଧି ଧରି ତାମିଲ ରାଜନୀତିରେ ଚାଲିଥିବା ଏକ ଯୁଗର ଅନ୍ତ ହୋଇଛି ବୋଲି ଆମେ କହିପାରିବା ଏବଂ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। ରାଜନୀତି ମଇଦାନରେ ଏକ ଲମ୍ବା ଏବଂ ଲଢୁଆ ଇନିଂସ ଖେଳିଛନ୍ତି କରୁଣାନିଧି। ସମୟ ସରି ଆସିଛି, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।